ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଠାରୁ ଲୁଟ୍ ଘଟଣାରେ 5 ଜଣଙ୍କୁ ଗିରଫ କଲା ଗାଙ୍ଗପୁର ପୋଲିସ୍। ଫାଇନାନ୍ସ କମ୍ପାନୀ କର୍ମଚାରୀମାନେ ଗ୍ରାମାଂଚଳକୁ ଯାଇ ମହିଳା ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରୁଥିବା ବେଳେ ବହୁ ସମୟରେ ସେମାନେ ଲୁଟ୍ର ଶିକାର ହେଉଥିବା ଖବର ନଜରକୁ ଆସୁଛି। ଏହିପରି ଏକ ଘଟଣାରେ ଭାରତ ଫାଇନାନ୍ସ କମ୍ପାନୀର ଜନୈକ କର୍ମଚାରୀଙ୍କ ଠାରୁ ଲୁଟ୍ ଘଟଣାରେ ଆଜି ଗାଙ୍ଗପୁର ପୋଲିସ୍ 5 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ନଗଦ 23,700 ଟଙ୍କା, OD 07 AA 4630 ନମ୍ବର ବିଶିଷ୍ଟ ନାଲି ଏବଂ ଧଳା ରଙ୍ଗ ମିଶ୍ରିତ ଆପାଚି ମୋଟରସାଇକେଲ, ଗୋଟିଏ ଛୁରୀ, ପାଞ୍ଚୋଟି ମୋବାଇଲ, ଏଟିଏମ୍ କାର୍ଡ, ଭୋଟର ପରିଚୟ ପତ୍ର ଏବଂ ରସିଦ ବହି ଜବତ କରିଛି। ଗଞ୍ଜାମରୁ ବ୍ୟୁରୋ ଚିଫ୍ ଶଙ୍କର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ତାଙ୍କର ଆଉ ଯାହା ଯାହା ଅଛି, ଆଧାର କାର୍ଡ଼, PAN, Aadhaar card, ATM receipt card, receipt book ସବୁ ଆମେ ଜବତ କରିଛୁ। ସେମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ ଏବଂ ଏହି କେସ୍ରେ ଆମେ ଜାଣିବା ପାଇଁ ପାଇଲୁ ଯେ ସେମାନେ ପ୍ରି ପ୍ଲାନ୍ କରି ଲୋକାଲ ପିଲା 2 ଜଣ ଅଛନ୍ତି, ଯେଉଁମାନେ କି ହିଞ୍ଜିଳିରୁ 3ଟା ପିଲାଙ୍କୁ ଡାକିକି କ୍ରାଇମ୍ କରିଛନ୍ତି। ତେଣୁ ଉକ୍ତ 5 ଜଣଙ୍କୁ ଆମେ ଆଜି ଏ କେସ୍ରେ ଚାଲାଣ କରୁଛୁ।
ସାର୍, ନିହାତି।
ଆମର ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେମିତି ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେବା ଆମେ ଆରମ୍ଭ କରିଛୁ। ବିଭିନ୍ନ ପ୍ରକାର 107, 110 ଏସବୁ ଦେବା ଆରମ୍ଭ ହେଇଛି। ଆଉ ଏସବୁ ଯାହା ଅବସ୍ଥା ଦେଖିକି, ସମୟ ଦେଖିକି ଯାହା ଦରକାର ହେବ, ସେଇ ବ୍ୟବସ୍ଥା କରାଯିବ।
ଅପରାଧୀମାନଙ୍କୁ କିଭଳି ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବା ପାଇଁ ପୋଲିସ ତାଗିଦ କରିବ ସାର୍?
ପୋଲିସ କିଛି ତାଗିଦ କରିବାର ନାହିଁ। ଯିଏ ବଦମାସି କରିବେ, ଯେଉଁମାନେ କ୍ରିମିନାଲ ଆକ୍ଟିଭିଟି କରିବେ, ସେମାନେ ନିଶ୍ଚିତ ଭାବେ ଧରା ହେବେ, ଦଣ୍ଡ ପାଇବେ। ତେଣୁ ଏଥିରେ କାହାକୁ ତାଗିଦ କରିବାର ନାହିଁ, କିଛି ନାହିଁ। ଯିଏ ବଦମାସି କରନ୍ତୁନି, ଯିଏ କରିବ ଦଣ୍ଡ ପାଇବ।